ବୈଜ୍ଞାନିକ ଦୃଷ୍ଟିକୋଣରୁ ବର୍ଷ 2023 ଭାରତ ପାଇଁ ଏକ ଐତିହାସିକ ବର୍ଷ ଥିଲା। ଏହି ବର୍ଷ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଭାରତ ପାଇଁ ଅନେକ ସଫଳତା ଆଣିଦେଇଥିଲା। ସେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ ହେଉ କିମ୍ବା ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ ଏଲ୍1ର ଉତ୍କ୍ଷେପଣ, ଦୁଇଟି ଗବେଷଣାରେ ସଫଳ ହୋଇଥିଲା ଭାରତ। ମହାକାଶରେ ଭାରତର ପରୀକ୍ଷଣ ଏଇଠି ସରିନି। ଏହି ତାଲିକାରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ବଡ଼ ସଫଳତା। 2028 ସୁଦ୍ଧା ମହାକାଶରେ ପ୍ରଥମ ସ୍ପେସ୍ ଷ୍ଟେସନ କରିବାକୁ ଲକ୍ଷ୍ୟ ରଖିଛି ଭାରତ। 2035 ସୁଦ୍ଧା ମନୁଷ୍ୟକୁ ମହାକାଶକୁ ପଠାଇବାକୁ ଚାହୁଁଛି। 10ମ ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ରେ ସାମିଲ ହୋଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏପରି କହିଛନ୍ତି। ଏହି ସମ୍ମିଳନୀରେ ଯୋଗଦେଇ ସେ କହିଛନ୍ତି, ଭାରତର ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ପାଇଁ ବର୍ତ୍ତମାନର ଲଞ୍ଚର କ୍ଷମତା ବ୍ୟବହାର କରାଯିବ। ଏଥିରେ ସଫଳତା ମିଳିବା ପରେ ପରୀକ୍ଷା ନିରୀକ୍ଷା ପାଇଁ ମହାକାଶକୁ ବୈଜ୍ଞାନିକଙ୍କୁ ପଠାଯିବ। ଏହି ଷ୍ଟେସନ ଦ୍ୱାରା ଆର୍ଥିକ ଲାଭ ମଧ୍ୟ ମିଳିବ। ବ୍ୟବସାୟିକ କାର୍ଯ୍ୟ ହାସଲ ପାଇଁ ଏହାକୁ ବ୍ୟବହାର କରାଯିବ। ଫଳରେ ଭବିଷ୍ୟତରେ କେବଳ ପୃଥିବୀରୁ ରଣନୈତିକ କାର୍ଯ୍ୟକଳାପ ପ୍ରସ୍ତୁତ କରାଯିବ ନାହିଁ, ଏଥିପାଇଁ ମହାକାଶ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିବ।